ଭାରତ ମହାସାଗରକୁ ଡେଇଁଲା ଇରାନ ଯୁଦ୍ଧ। ଡିଆଗୋ ଗ୍ରାସିଆରେ ଆମେରିକା ସେନା ବେସ୍ ଉପରେ ଇରାନର ମିସାଇଲ ମାଡ଼। 4000 କିଲୋମିଟର ଦୂରକୁ ମିସାଇଲ ନିକ୍ଷେପକୁ ନେଇ ସ୍ତବ୍ଧ ବିଶ୍ୱ, ବଢୁଛି ଟେନସନ। ସୁନା ରୂପା ଦରରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 2700 ଟଙ୍କା ଶସ୍ତା, 2900କୁ ଖସିଲା 24 କ୍ୟାରେଟ୍। ସପ୍ତାହ ମଧ୍ୟରେ 12,000ରୁ ଅଧିକ କମିଲାଣି ରୂପା ବି ଏକାଥରେ 10,000 ଟଙ୍କା ଶସ୍ତା ହେଲା। ସୁକ୍ରୁ ପାଖରେ ପହଞ୍ଚୁଛି ଫୋର୍ସ। କନ୍ଧମାଳ ଜଙ୍ଗଲରେ ଚାଲିଛି ଅପରେସନ ସୁକ୍ରୁ। ଡ୍ରୋନ୍ ସହାୟତାରେ ତନ୍ନ ତନ୍ନ କରିଛି ଚାଲିଛି ଯାଞ୍ଚ ଏବଂ ଗତକାଲି ଡିଜି କହିଥିଲେ ସୁକ୍ରୁ ନିପାତରେ ସରିବ ମାଓ ଅପରେସନ। ପ୍ରତାପ ଜେନାଙ୍କ କ୍ୱାର୍ଟର୍ସରେ ହଙ୍ଗାମା ମାମଲାରେ ଇଏ ଟ୍ୱିଷ୍ଟ ଆସିଲା। ବନ୍ଧା ହେଲେ ଦୁଇ ବିଜେଡି ନେତା। ଗତକାଲି ନିଲମ୍ବିତ ହୋଇଥିବା ଦୁଇ ବିଜୁ ଛାତ୍ର ଜନତା ଦଳର ନେତାଙ୍କୁ ବାନ୍ଧିଲା ପୋଲିସ। ବିଧାୟକ ନଥାଇ ସରକାରୀ କ୍ୱାର୍ଟର୍ସରେ କେମିତି ରହିଲେ ପ୍ରଶ୍ନ ଉଠାଇଲା ବିଜେପି। କାଲିଠୁ ବଦଳିବ ପାଗର ମିଜାଜ। ଗୁଳୁଗୁଳି ଆଉ ଖରାରୁ ମିଳିବ ମୁକ୍ତି। 12 ଜିଲ୍ଲାକୁ ଘଡ଼ଘଡ଼ିଆ ପବନ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରେକର୍ଡ ପରେ ରେକର୍ଡ କରୁଛି ଧୁରନ୍ଧର 2। ମାତ୍ର 2 ଦିନରେ 370 କୋଟି ପାର କଲା ବିଶ୍ୱବ୍ୟାପୀ କଲେକ୍ସନ। କେବଳ ଭାରତରେ 200 କୋଟି। ପ୍ରବଳ ପଲିଟିକ୍ସ ପରେ ପ୍ରବଳ ଲୋକଙ୍କ ଭିଡ଼।